ହ୍ୟାଲୋ ଦୋସ୍ତ, ଆପଣମାନେ ଜାଣିଥିବେ ମୁଁ ଆପଣଙ୍କ ଅତି ପ୍ରିୟ ସାଗର, ଯାହାକି ମୋ ଚ୍ୟାନେଲରେ ଦୁଇ ତିନିଟି ଭିଡ଼ିଓ ଅପଲୋଡ଼ ହେଇଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ଏଇଟା ଆମର ଗଞ୍ଜାମଠୁ ପ୍ରାୟ 55 କିଲୋମିଟର୍ସ ଦୂର, ପୁରୀ ଜିଲ୍ଲାର ଗୁରୁଭାଇ ଏରିଆ। ଦେଖିପାରୁଥିବେ ଆମ ଚିଲିକା, ବହୁତ ପରିମାଣରେ ଡଙ୍ଗା ଲାଗିଛି, ଯେଉଁଠିକି ଆମେ ଆସିଛୁ କେବଳ କଙ୍କଡ଼ା ନେବା ପାଇଁ। ଏଠାକାର କଙ୍କଡ଼ାର ସ୍ୱାଦ ଯେମିତି, ଆଉ କଙ୍କଡ଼ା ବି ଦେଖିବାକୁ ବହୁତ ସୁନ୍ଦର, ଆଉ କଙ୍କଡ଼ାର ପରିମାଣ, ଏଭଳି କଙ୍କଡ଼ା ବୋଧହୁଏ ଅଲଗା ଜାଗାରେ ମିଳେନି। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେ ଏରିଆରେ। ଗୋଦାମ ଭିତରକୁ ଯିବା। କଙ୍କଡ଼ା ଏଇଠି ବୋଧେ କଙ୍କଡ଼ା ମିଳେ। ଦେଖିପାରିବ, ବହୁତ ବଡ଼ ବଡ଼ ସାଇଜ୍ କଙ୍କଡ଼ା। ସବୁ ବଞ୍ଚିଛନ୍ତି, ଦେଖିପାରିବେ, ଦେଖନ୍ତୁ।
ଭାଇ, କଣ ହେଲା କି?
ଦେଖନ୍ତୁ କଙ୍କଡ଼ା କୋଉଭଳି ବନ୍ଧା ହେଉଛି।
4 କିଲୋ 50 ହେଲା। ପାନ ସବୁ ବଜାରରେ ଗଲା। 100 ଗ୍ରାମ କିଲୋ ପକେଇଦେଲି। ହବ ଯେ ଲେଟ୍ ହବ ଟିକେ। କାଲି ଲେଟ୍ ହବ।
ବନ୍ଧୁମାନେ, ଗୁରୁ ଭାଇ ଦେଖିଲେ, ଆମେ କଙ୍କଡ଼ା ନେବା ପାଇଁ ଆସିଛୁ ଆଉ ବହୁତ ଭଲ କଙ୍କଡ଼ା ବି ମଧ୍ୟ ମିଳିଗଲା। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ସାତପଡ଼ା ନେବି, ଯାହାକି ଡଲଫିନ୍ର ସ୍ଥାନ। ଏଠୁ ତ ବର୍ତ୍ତମାନ ଆମେ କିଛି ଯିବା ପାଇଁ ଚାହିଁବୁ, କାହିଁକିନା ସମୟର ପ୍ରାପ୍ତି ହେଲାଣି। ଖରା ବି ବହୁତ ଜୋର ହେଉଛି।